ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ପଣସପଡ଼ିଆ ଓଁକାରନାଥ ସଂଗୀତ ବିଦ୍ୟାଳୟ ପରିସରରେ। ଏଠାରେ ଦୀର୍ଘ ଦିନ ହେବ ଓଡ଼ିଶୀ ଶିକ୍ଷାଦାନ କରୁଛନ୍ତି ଆମ ଗୁରୁମା। ପିଲାମାନେ ପାଠ ପଢିବା ସହିତ ଓଡ଼ିଶୀ ଶିଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକରି ଆମର ନିଶ୍ଚିନ୍ତକୋଇଲି ମାହାଙ୍ଗା ଅଞ୍ଚଳରେ ଏଠାକୁ ଧାଇଁ ଆସୁଛନ୍ତି କୁନି କୁନି ପିଲାମାନେ। ତାଙ୍କ ଅଭିଭାବକ ଅଭିଭାବିକା ମାନେ ଆସି ଏଠାରେ ପିଲାଙ୍କୁ ଛାଡୁଛନ୍ତି। ପ୍ରତି ସପ୍ତାହରେ ଥରିଏ ଏଠାରେ କ୍ଲାସ ନେଉଛନ୍ତି ଗୁରୁମା। ଆମ କତିରେ ଅଛନ୍ତି ଗୁରୁମା, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି।
ମୋ ନାଁ ଦେବରୂପା କର। ଆମର ଏଇ ଅନୁଷ୍ଠାନଟି ହେଉଛି 5 ବର୍ଷର ଅନୁଷ୍ଠାନ। ଆମ ଅନୁଷ୍ଠାନର ନାଁ ହେଉଛି ଓଁକାରନାଥ ସଂଗୀତ ବିଦ୍ୟାଳୟ, ଯୋଉଟା କି ଆମର ନିଶ୍ଚିନ୍ତକୋଇଲି ବ୍ଲକ ପଣସପଡ଼ିଆରେ ଯାଉଛି ଅନୁଷ୍ଠାନଟି। ଆଉ ଆମ ଏଇ ଅନୁଷ୍ଠାନରେ 70 ପିଲା ଅଛନ୍ତି, ପ୍ରାକ୍ଟିସ କରିବାକୁ ଆସୁଛନ୍ତି। ତିନୋଟି ଗ୍ରୁପରେ ଆମେ ପିଲାମାନଙ୍କୁ ଶିଖଉଛୁ।
ଆପଣ ସପ୍ତାହରେ କେତେ ଦିନ?
ସପ୍ତାହରେ ଆମେ ଏଠି ଗୋଟେ ଦିନ କ୍ଲାସ କରୁଛୁ। ଯେହେତୁ ପିଲାମାନଙ୍କର ସ୍କୁଲ ରହୁଛି, ଟ୍ୟୁସନ ରହୁଛି, ସେମାନେ ବେଶୀ ସମୟ ଦେଇପାରୁନାହାନ୍ତି। ତେଣୁ ରବିବାର ଦିନ ଆମେ ସକାଳ 7ଟାରୁ 9ଟା ଯାଏଁ କ୍ଲାସ କରୁଛୁ। ତାପରେ ବାକି 3ଟାରୁ କ୍ଲାସ ଆରମ୍ଭ ହଉଛି 6:30, 7ଟା ତକ।
କଣ ସବୁ ପିଲାଙ୍କୁ ଶିକ୍ଷା ଦିଆଯାଏ?
ଆମର ଏଠି ପିଲାମାନଙ୍କୁ ଓଡିଶୀ ଡ୍ୟାନ୍ସ ଶିଖା ହୁଏ। ମୁଖ୍ୟତଃ ମୁଁ ହଉଛି ଜଣେ ଓଡିଶୀ ଡ୍ୟାନ୍ସର। ଆଉ ମୁଁ ଭୁବନେଶ୍ୱରରେ ମୋର ଗୁରୁ ଶ୍ରୀ ଭରତ ଚରଣ ଗିରିଙ୍କ ପାଖରୁ ନୃତ୍ୟ ଶିକ୍ଷା ଲାଭ କରୁଥିଲି। ମୁଁ ଓଡିଶୀ ନୃତ୍ୟରେ ଅଳଙ୍କାର ପାସ୍ କରିଛି, ସିନିୟର ସ୍କଲାରସିପ ବି ପାଇଛି। ଆଉ ପିଲାମାନଙ୍କୁ ବି ମୁଁ ଏଠି ଓଡିଶୀ ଶିକ୍ଷାଦାନ ଦଉଛି। ତା ସହିତ ସମ୍ବଲପୁରୀ, ମାନେ ଲୋକ ନୃତ୍ୟ କୁହାହଉଛି ଯୋଉଟା ଆମର, ଆଉ ଭଜନ, ପିଲାମାନଙ୍କର ପ୍ରୋଗ୍ରାମ ଯାହା ଯେତେବେଳେ ଦରକାର ପଡୁଛି, ଆମେ ସେଇ ଅନୁସାରେ ଦେଖି ପିଲାମାନଙ୍କୁ ଶିଖଉଛୁ।
ପିଲାମାନେ ପାଠ ପଢିବା ସଙ୍ଗେ ସଙ୍ଗେ ଆପଣ ଓଡ଼ିଶୀ ଶିଖଉଛନ୍ତି।
ଆଜ୍ଞା।
ତାର କଣ ମହତ ଉଦ୍ଦେଶ୍ୟ କଣ?
ଆମର ଓଡିଶାର ଶାସ୍ତ୍ରୀୟ ନୃତ୍ୟ ହଉଛି ଓଡିଶୀ ନୃତ୍ୟ। ତେଣୁ ମୁଁ ଯେହେତୁ ଗୋଟେ ଶାସ୍ତ୍ରୀୟ ନୃତ୍ୟକୁ ନିଜେ ଆପଣେଇ ନେଇଛି, ତେଣୁ ମୁଁ ବି ଚାହୁଁଛି ଯେ ପିଲାମାନେ ଆକୁ ଶିଖିକି ଆମ କଳାର ପ୍ରଚାର ପ୍ରସାର କରନ୍ତୁ। ଆମ ଓଡିଶୀ ନୃତ୍ୟ ଯେମିତି ଆମ ଓଡିଶାରେ ପ୍ରାଧାନ୍ୟତା ଲାଭ କରିଛି, ତାର ଆହୁରି ବିକାଶ ହଉ, ପ୍ରଚାର ପ୍ରସାର ହଉ। ସେଥିଲାଗି ଆମ ପିଲାମାନେ ଆଜିକାଲି ବେଶୀ ମଡର୍ନ ପାଇଁ ଇଣ୍ଟରେଷ୍ଟେଡ ହଉଛନ୍ତି। ତାପରେ ବି ଏଠି ଆମର ପିଲାମାନେ ଓଡିଶୀ ଶିଖିବାକୁ 70 ପିଲା ଏଠି ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ୟାରେଣ୍ଟସ ମାନଙ୍କୁ, ଯିଏକି ମାନେ ମଡର୍ନ ପାଇଁ ଏତେ ଇଚ୍ଛୁକ ପ୍ରକାଶ ନ କରି ଓଡିଶୀ ଶିଖିବା ପାଇଁ ଏଠି ମାନେ ନିଜର ଇଚ୍ଛା ବଳେଇକି ପିଲାମାନଙ୍କୁ ଏଠି ଆଣୁଛନ୍ତି।
କଣ ପରିଚୟ?
ମୋର ଝିଅ ଏଠି ଆମର ଓଁକାରନାଥ ସଙ୍ଗୀତ ବିଦ୍ୟାଳୟରେ ଏଠି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ଆଉ ମୁଁ ତାର ମାମା। ମୁଁ ଥିଲି, ମୋ ନାଁ ସବିତା ସାମଲ। ମୁଁ ଆମର ଏଇ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଥିଲି।
ପାଠ ପଢିବା ସହିତ ଓଡ଼ିଶୀ ଶିଖିଲା ପରେ କଣ ଅନୁଭବ କରୁଛନ୍ତି ପିଲାଙ୍କ?
ପାଠ ତ ପିଲାମାନଙ୍କ ପାଇଁ ଭବିଷ୍ୟତ ନିଶ୍ଚିନ୍ତ, ପାଠଟା ପଢ଼ିବା ନିହାତି ଜରୁରୀ। ତା ସହିତ ବି ଏକ୍ସଟ୍ରା ଆକ୍ଟିଭିଟି ଦରକାର। ଆଉ ଯେତେବେଳେ ଆମେ ଏଠି ଅନୁଷ୍ଠାନ ବିଷୟରେ ଜାଣିଲୁ, ଆମର ଦେବରୂପା ମ୍ୟାଡ଼ାମ ଭଲ ଶିଖଉଛନ୍ତି ଓଡ଼ିଶୀ, ପିଲାମାନଙ୍କୁ ନିଜର ମାନେ ନିଜ ପିଲା ବୋଲି ଭାବୁଛନ୍ତି, ତେଣୁକରି ପିଲାଙ୍କୁ ଭଲ ଗାଇଡେନ୍ସ ମଧ୍ୟ ଦେଉଛନ୍ତି, ସେଥିପାଇଁ ଆମେ ଏଠି ଶିଖେଇଲୁ। ଏଟା ବହୁତ ପୁରୁଣା ଅନୁଷ୍ଠାନ। କୋଭିଡ ପୂର୍ବରୁ ମୋ ଝିଅ ଯେତେବେଳେ 2-3 ବର୍ଷର ହେଇଥିଲା ବି ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି, ସେତେବେଳେ ଶିଖଉଥିଲେ। ଆଉ ତାପରେ କୋଭିଡ ହେଲା ତ ବନ୍ଦ ହେଇଯାଇଥିଲା। ତାପରେ ଏବେ କୋଭିଡ ପରେ ପୁଣି ଅନୁଷ୍ଠାନ ଚାଲିଛି। ଆଉ ଆମ ଝିଅ ମାନେ ସବୁ ପିଲାମାନେ ଭଲ, ଯୋଉଠି ନୃତ୍ୟ ମାନେ ଦିଆ ହଉଛି, ସେମାନେ ପିଲା ଭଲ ପରଫର୍ମାନ୍ସ କରୁଛନ୍ତି। ଆଉ ମୁଁ ନିଜ ଅନୁଭୂତି, ମୋ ଝିଅ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ନିଶ୍ଚିନ୍ତକୋଇଲି ପଢୁଛି। ସେ ଆରଥରକ ଡିଷ୍ଟ୍ରିକ୍ଟ ଲେବୁଲ ଯାଇଥିଲା, ସେଠି ସେକେଣ୍ଡ ହେଇକି ଆସିଥିଲା। ଏଥର ମଧ୍ୟ ସ୍କୁଲରେ ଫାଷ୍ଟ ହେଇଛି, ପୁଣି ଏ ବର୍ଷ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲ ଯିବ। ଆଉ ସବୁ ଶ୍ରେୟ ସବୁ ହଉଛି ଆମର ମ୍ୟାଡ଼ାମଙ୍କ ପାଇଁ, ଯାହାକି ସେ ଭଲ ପିଲାମାନଙ୍କୁ ମାନେ ଏତେ ମାନେ ଇଏ ଭାବରେ ବୁଝେଇ ପାରୁଛନ୍ତି, ଶିଖେଇ ପାରୁଛନ୍ତି। ସେଇଟା ହଉଛି ବହୁତ ବଡ କଥା, ଯାହାଦ୍ୱାରା କି ପିଲାମାନେ, ବହୁତ କୁନି କୁନି ବି ପିଲା ଅଛନ୍ତି ଯିଏକି ଭଲ ଭାବରେ ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ହେଇପାରୁଛନ୍ତି।
ଆପଣ ପରିଚୟ?
ମୋ ନାଁ ଆଶାଲତା ବେହେରା। ମୋ ଝିଅ ସାଇସ୍ମିତା ଦାସ ଏଇ ଦେବରୂପା ମ୍ୟାଡ଼ାମଙ୍କ ପାଖରେ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ କରୁଛି। ଆଉ ମ୍ୟାଡ଼ାମଙ୍କର ପିଲାମାନଙ୍କ ପ୍ରତି ଯେଉଁ ଭଲ ଭାବରେ ନୃତ୍ୟ ଶିକ୍ଷାଦାନ କରୁଛନ୍ତି, ପିଲାମାନଙ୍କୁ କୋଅପରେସନ, ତାଙ୍କୁ କେମିତି ଶିଖେଇବା, କେମିତି ପିଲା କେମିତି ଭଲ ଭାବରେ ଶିଖିବ, ସେଥିରେ ମ୍ୟାଡ଼ାମ ବହୁତ ପିଲାଙ୍କୁ ବହୁତ ଭଲ ଭାବରେ ଶିକ୍ଷାଦାନ କରୁଛନ୍ତି ଓଡ଼ିଶୀ।
ପାଠ ପଢିବା ସହିତ ଓଡ଼ିଶୀ ଶିଖିବାକୁ କାହିଁକି ଆପଣଙ୍କ ପିଲାଙ୍କ
ପିଲା ପାଠ ତ ପିଲା ତ ପାଠ ପଢିବ, ତା ସାଙ୍ଗରେ କିଛି ଏକ୍ସଟ୍ରା ନଲେଜ ତାର ଥାଉ। ଗୋଟେ ଓଡିଶୀ ନୃତ୍ୟ ଓଡିଶାର ଗୋଟେ କଳା, ତା ଦେହରେ ଗୋଟେ ଥାଉ, ତାର ଯେ ଆଗକୁ ଯାଇ ସେ କିଛି କରିପାରିବ ଓଡିଶୀ ନୃତ୍ୟକୁ ନେଇକି। ସେଥିପାଇଁ ଆମେ ପିଲାଙ୍କୁ ଓଡିଶୀ ନୃତ୍ୟ ଶିକ୍ଷା ଦେଉଛୁ।